ଏହି ୩ଜଣ ଭୟଙ୍କର ଖେଳାଳିଙ୍କୁ କୌଣସି ଟିମ୍ କିଣିଲେନି କାହିଁକି? ଯାହାର ନାଁ ଶୁଣିଲେ ବୋଲରମାନେ ଥରି ଉଠନ୍ତି, ସେମାନେ ବିକ୍ରି ହେଲେନି କେମିତି? ଡେଭିଡ ୱାର୍ଣ୍ଣରଙ୍କ ସହ ତାଲିକାରେ ଅଛନ୍ତି ଆଉ ୨ଜଣ ବିସ୍ଫୋରକ ବ୍ୟାଟର। ଭାରତୀୟ ଖେଳାଳିଙ୍କୁ ନେବାକୁ ବାଡ଼ିଆ ବାଡ଼ି ହେଲେ ନିଲାମ ହେଲେନି ବିଦେଶୀ ଖେଳାଳି। ତେବେ ଏହି ୩ଜଣ ଭୟଙ୍କର ଖେଳାଳିଙ୍କୁ କୌଣସି ଟିମ୍ କିଣିଲେନି କାହିଁକି ବୋଲି ଦର୍ଶକମାନେ ବୁଝିପାରୁନାହାନ୍ତି। ଯେଉଁମାନେ ଏକା ଏକା ମ୍ୟାଚ୍ ଜିତାଇ ପାରନ୍ତି, ସେମାନଙ୍କୁ କେହି ନିଲାମ ନେଲେନି କାହିଁକି? ତେଣୁ ଦର୍ଶକମାନେ କହୁଛନ୍ତି, ଆଇପିଏଲ୍ ଟିମ୍ ମାଲିକମାନେ ପାଗଳ ହୋଇଗଲେ କି? କାରଣ ଆଇପିଏଲ୍ ଆକ୍ସନର ପ୍ରଥମ ଦିନ ଶେଷ ହୋଇଯାଇଛି। ଏଥିରେ ଭାରତୀୟ ଖେଳାଳିଙ୍କ ଉପରେ ପ୍ରବଳ ଟଙ୍କା ବର୍ଷା ହୋଇଛି। ଟପ୍ 5 ଦାମୀ ଖେଳାଳି ଲିଷ୍ଟରେ ଅଛନ୍ତି ସମସ୍ତ ଭାରତୀୟ। ଋଷଭ ପନ୍ତ ଆଇପିଏଲ୍ ଇତିହାସର ସମସ୍ତ ରେକର୍ଡ କାଟି ହୋଇଛନ୍ତି ସବୁଠୁ ଦାମୀ ଖେଳାଳି। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ ଦିନ ଆକ୍ସନରେ ତିନି ବଡ଼ ଖେଳାଳି, ଯେଉଁମାନେ ଆଇପିଏଲ୍ରେ ପୂର୍ବରୁ ବିସ୍ଫୋରକ ବ୍ୟାଟିଂ କରି ଆସିଛନ୍ତି, ସେମାନେ ଅନସୋଲ୍ଡ ରହିଛନ୍ତି। ତେଣୁ ତାଙ୍କୁ କୌଣସି ଦଳ କିଣିବାକୁ ଇଚ୍ଛା କରିନାହାନ୍ତି, ଯେଉଁମାନଙ୍କ ନାଁ ଶୁଣି ଦର୍ଶକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଥମେ ହେଉଛନ୍ତି ଡେଭିଡ ୱାର୍ଣ୍ଣର। ଆଇପିଏଲ୍ ମେଗା ଆକ୍ସନର ପ୍ରଥମ ଦିନରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଅଷ୍ଟ୍ରେଲିଆ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣରଙ୍କୁ କୌଣସି ଦଳ କିଣି ନାହାନ୍ତି। ଡେଭିଡ ୱାର୍ଣ୍ଣର ଏମିତି ଜଣେ ଖେଳାଳି, ଯିଏ ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ରଖୁଛନ୍ତି। ତେବେ ଗତବର୍ଷ ଆଇପିଏଲ୍ରେ ୱାର୍ଣ୍ଣର ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଥିଲେ। ହେଲେ ଆକ୍ସନ ପୂର୍ବରୁ ଦଳ ତାଙ୍କୁ ରିଲିଜ୍ କରିଦେଇଥିଲା। ଡେଭିଡ ୱାର୍ଣ୍ଣର ଆଇପିଏଲ୍ ଇତିହାସରେ 184 ମ୍ୟାଚ୍ ଖେଳି 5000ରୁ ଅଧିକ ରନ୍ କରିସାରିଛନ୍ତି। ତାପରେ ବି ତାଙ୍କୁ କେହି କିଣି ନାହାନ୍ତି। ଦ୍ୱିତୀୟରେ ଅଛନ୍ତି ଜନି ବେୟାରଷ୍ଟୋ। ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ବି ଆଇପିଏଲ୍ ମେଗା ଅକ୍ସନରେ ଅବିକ୍ରି ରହିଛନ୍ତି। ତେବେ ବେୟାରଷ୍ଟୋଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା। ହେଲେ କୌଣସି ଦଳ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇ ନଥିଲେ। ତାଙ୍କ ପାଖରେ ଆଇପିଏଲ୍ ସମେତ ଟି-20ରେ ଭଲ ରେକର୍ଡ ଥିଲେ ବି ତାଙ୍କୁ କେହି ବି କିଣି ନାହାନ୍ତି। ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡ଼ିକଲଙ୍କୁ କିଣିବାକୁ କୌଣସି ଟିମ୍ ଆଗ୍ରହ ଦେଖାଇ ନାହାନ୍ତି। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। ହେଲେ ପ୍ରଥମ ଦିନ ତାଙ୍କୁ କୌଣସି ଦଳ କିଣି ନାହାନ୍ତି। Bureau report, G7 Odia.